ତ ନମ୍ବର 1ରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଯେ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ହଠାତ୍ ଜାନୁଆରୀ 1ରେ 2020ରେ ବଲିଉଡ ଅଭିନେତ୍ରୀ ନତାଶା ଷ୍ଟୋକୋଭିଚଙ୍କ ସହ ତାଙ୍କର ନିର୍ବନ୍ଧ ଖବର ସେୟାର କରିଥିଲେ। ଜୁଲାଇ 30ରେ ନତାଶା ଅଗସ୍ତ୍ୟଙ୍କ ଜନ୍ମ ଦେଇଥିଲେ। ତେବେ ବର୍ତ୍ତମାନ ଦୁହେଁ ଛାଡ଼ପତ୍ର ଦେଇଛନ୍ତି ଏବଂ ପୁଅ ମା ନତାଶାଙ୍କ ସହ ରହୁଛନ୍ତି। ଯେ ଦର୍ଶକ ବନ୍ଧୁ, ହାର୍ଦ୍ଦିକଙ୍କ ଗାର୍ଲଫ୍ରେଣ୍ଡ ନତାଶା ଷ୍ଟୋକୋଭିଚ ମଧ୍ୟ ବିବାହ ପୂର୍ବରୁ ଗର୍ଭବତୀ ଥିଲେ। ତାପରେ ସେ ବିବାହ ପରେ ତାଙ୍କର ପୁଅ ଅଗସ୍ତ୍ୟକୁ ଜନ୍ମ ଦେଇଥିଲେ। ହଠାତ୍ ଜାନୁଆରୀ 1ରେ 2020ରେ ଉଭୟ ଦୁଇ ଜଣ ମାନେ ନିର୍ବନ୍ଧର ଖବର ସେୟାର କରିଥିଲେ। ତ ନମ୍ବର 2ରେ ଆସୁଛନ୍ତି ଜୋ ରୁଟ୍। ଯେ ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ଧରି ଟେଷ୍ଟ କ୍ରିକେଟ ହଇଚଇ ସୃଷ୍ଟି କରିଥିବା ଇଂଲଣ୍ଡର ପୂର୍ବତନ ଅଧିନାୟକ ଜୋ ରୁଟ୍ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଜୋ ରୁଟ୍ 2014ରୁ କ୍ୟାରି କେଟଲକୁ ଡେଟ୍ କରୁଥିଲେ। ସେ ମାର୍ଚ୍ଚ 2016ରେ ତାଙ୍କର ନିର୍ବନ୍ଧ କରିଥିଲେ ଏବଂ 7 ଜାନୁଆରୀ 2017ରେ ଇଂରାଜୀ କ୍ରିକେଟରଙ୍କ ପୁଅ ଆଫ୍ରେଣ୍ଡକୁ ପିତା ହୋଇଥିଲେ। ପିତା ହେବା ପରେ ଜୋ ରୁଟ୍ କେରିଙ୍କୁ ବିବାହ ମଧ୍ୟ କରିଥିଲେ। ଯେଉଁ ଦର୍ଶକ ବନ୍ଧୁ, ଜୋ ରୁଟ୍ ମଧ୍ୟ ଏମିତି ଖେଳାଳି ଯିଏକି ସେ କ୍ୟାରି କେଟଲକୁ ଡେଟ୍ କରୁଥିଲେ, ତା ପୂର୍ବରୁ ମଧ୍ୟ ସେ ତାଙ୍କ ଗର୍ଲଫ୍ରେଣ୍ଡକୁ ଗର୍ଭବତୀ କରିଥିଲେ। ମ୍ୟାରେଜ ହେବାର ତୁରନ୍ତ ବାଦ ତାଙ୍କର ପିଲା ଜନ୍ମ କରିଥିଲେ।